ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍। ଫୁଲରେ ସଜେଇ ହେଇଛି ଏକାମ୍ର କାନନ, ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ ଉଦ୍ଘାଟିତ। ଡାକିଲାଣି ଶ୍ରୀକ୍ଷେତ୍ର, ଯୋଗଦେବେ ଦେଶର ସାଧୁସନ୍ଥ ଓ 850 ଅତିଥି। ସବୁ ସାଂସଦ ବିଧାୟକଙ୍କୁ ନିମନ୍ତ୍ରଣ, ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ସାଇବର ଅପରାଧ ତଦନ୍ତକୁ ନେଇ ହାଇକୋର୍ଟ ଅସନ୍ତୁଷ୍ଟ, କହିଲା ଆନ୍ତରିକତା ନାହିଁ, ମୁକାବିଲା ନୀତି ସଂକ୍ରାନ୍ତରେ ସତ୍ୟପାଠ ଦାଖଲ ନିର୍ଦ୍ଦେଶ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନୂଆବର୍ଷର ଭେଟି, ବାଲେଶ୍ୱରରୁ ଗୋପୀନାଥପୁର ଟ୍ରେନ୍ ସେବାର ଶୁଭାରମ୍ଭ। ବଲାଙ୍ଗୀରରେ ଜଳବାୟୁ ପରିବର୍ତ୍ତନ କରାଳ ରୂପ, 5 ଦଶନ୍ଧିରେ 27ଟି ପ୍ରାକୃତିକ ବିପର୍ଯ୍ୟୟ। ମହିଳାଙ୍କ ପାଇଁ ସହଜ ହେବ ଚାଷ, କୃଷି ଉଦ୍ଭାବନ ପ୍ରୋତ୍ସାହନ ପାଇଁ ଚୁକ୍ତିନାମା। ଦ୍ୱିତୀୟ ଦିନରେ 30 ଏସ୍ଏଚ୍ଜି ଗ୍ରୁପ୍ ପୁରସ୍କୃତ 10 ଚାଷୀଙ୍କୁ ନଗଦ ପୁରସ୍କାର ପ୍ରଦାନ। ସାତକୋଶିଆ ଅଭୟାରଣ୍ୟରୁ ଆସିଲା ରିପୋର୍ଟ, ବଢ଼ିଛନ୍ତି କୁମ୍ଭୀର, କମିଛନ୍ତି ପକ୍ଷୀ। ଏବର୍ଷ ଆସିନାହାନ୍ତି ନୂଆ ପ୍ରଜାତିର ପକ୍ଷୀ, ବଢ଼ିଛନ୍ତି 21ଟି କୁମ୍ଭୀର। 2024ର ନିର୍ବାଚନକୁ ନିୟନ୍ତ୍ରଣ କରିବ ଏଆଇ, ଏଆଇ ପ୍ରସ୍ତୁତ ରଣନୀତିରେ ହେବ ଲଢ଼େଇ। ଭାରତ ବିରୋଧରେ ଗର୍ଜିଲେ ମାଳଦ୍ୱୀପ ରାଷ୍ଟ୍ରପତି, କହିଲେ ଆମକୁ ଧମକାଇବା ଲାଇସେନ୍ସ କାହା ପାଖରେ ନାହିଁ, କରୁଛନ୍ତି ଚୀନ ବିଆରଆଇକୁ ସମର୍ଥନ। ଆଜି ଦ୍ୱିତୀୟ ଟ୍ୱେଣ୍ଟି-20 ଖେଳିବେ କୋହଲି। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।